ମନ୍ତ୍ରୀ ଅମିତ୍ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଅମିତ୍ ଶାହ ପହଞ୍ଚିଛନ୍ତି ଏବଂ ଅମିତ୍ ଶାହଙ୍କୁ ଭବ୍ୟ ସ୍ୱାଗତ କରିଛନ୍ତି ଦଳର ବରିଷ୍ଠ ନେତା। ସେଠାରୁ ସ୍ୱତନ୍ତ୍ର ବିମାନ ଯୋଗେ ଗଞ୍ଜାମ ଜିଲ୍ଲା ସୋରଡ଼ା ଗସ୍ତ କରିଛନ୍ତି ଅମିତ୍ ଶାହ। ସୋରଡ଼ାରେ କିଛି ସମୟ ପରେ ଜନସଭାକୁ ସମ୍ବୋଧିତ କରିବେ ଶାହ ଏବଂ ସମ୍ବୋଧିତ କରିବା ସହିତ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ଅମିତ୍ ଶାହ। ସେଥିପାଇଁ ପୂର୍ବରୁ ତମାମ ପ୍ରସ୍ତୁତି କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ୍ ଶାହ ଇଏ ହେଉଛି ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ କିଛି ସମୟ ପୂର୍ବରୁ ଅମିତ୍ ଶାହ ପହଞ୍ଚିଥିଲେ। ସେଠାରେ ବିଜେପିର ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି। ଜୋରଦାର ସ୍ୱାଗତ କରିବା ପରେ ବର୍ତ୍ତମାନ ସୋରଡ଼ା ଅଭିମୁଖେ ଯାଇଛନ୍ତି ଅମିତ୍ ଶାହ। ସେଠାରେ ଆଉ କିଛି ସମୟ ପରେ ବିଶାଳ ଜନସଭାକୁ ସମ୍ବୋଧିତ କରିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ କିଭଳି ପ୍ରସ୍ତୁତି କରାଯାଇଛି, ଅଜିତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ଭୁବନେଶ୍ୱରରୁ ବର୍ତ୍ତମାନ ସୋରଡ଼ା ଅଭିମୁଖେ ବାହାରି ସାରିଛନ୍ତି ଅମିତ୍ ଶାହ, ତ କିଛି ସମୟ ଭିତରେ ପହଞ୍ଚିବେ। ଆପଣ କେମିତି ଦେଖୁଛନ୍ତି, ପୁରା ପରିବେଶ କେମିତି ରହିଛି, ଦଳୀୟ ନେତା କର୍ମୀ କେତେ ଉତ୍ସାହିତ ଅଛନ୍ତି, କାହିଁକି ନା ଆଉ କିଛି ସମୟ ପରେ ପହଞ୍ଚିବେ ଏବଂ ସମ୍ବୋଧିତ କରିବେ ଅମିତ୍ ଶାହ?
ନିଶ୍ଚିତ ଭାବେ ସ୍ୱାଗତିକା, କିଛି ସମୟ ପରେ ବର୍ତ୍ତମାନ ଗୃହ ରାଷ୍ଟ୍ରମନ୍ତ୍ରୀ ବର୍ତ୍ତମାନ ସୋରଡ଼ାରେ ପହଞ୍ଚିବେ ଏବଂ 10 ଘଣ୍ଟା ସମୟରୁ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ତଥା ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମରୁ ହଜାର ହଜାର ଲୋକ ବର୍ତ୍ତମାନ ସୋରଡ଼ାର ବିଜୟ ସଂକଳ୍ପ ସମାବେଶରେ ଏକତ୍ରିତ ହୋଇଛନ୍ତି ଏବଂ ଅମିତ୍ ଶାହଙ୍କ ନିର୍ବାଚନ ସଭାରେ ମଧ୍ୟ ଯୋଗ ଦେଇ ସେମାନେ ଅମିତ୍ ଶାହଙ୍କ ନିର୍ବାଚନ ସଭାର ବକ୍ତବ୍ୟକୁ ଶୁଣିବାକୁ ଅପେକ୍ଷା କରିଛନ୍ତି ଏବଂ ଅମିତ୍ ଶାହ ଆସୁଥିବା ହେତୁ ସମସ୍ତଙ୍କ ମହଲରେ ଏକ ପ୍ରକାର ଉତ୍ସାହ ସୃଷ୍ଟି ହୋଇଥିବା ବେଳେ ବିଜେପି କର୍ମୀମାନେ ମଧ୍ୟ ବହୁତ ଖୁସିର ସହିତ ଅପେକ୍ଷା କରୁଥିବା ଜଣାପଡ଼ିଛି। ସ୍ୱାଗତିକା।
ତ ସମସ୍ତେ ଉତ୍ସାହିତ ହୋଇଛନ୍ତି, ଅମିତ୍ ଶାହ କିଛି ସମୟ ପରେ ପହଞ୍ଚିବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ତ ରଣନୀତି ନିଶ୍ଚିତ ଭାବରେ ପୁରା ଜୋରଦାର ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କରିଛି। କେତେ ଲୋକଙ୍କର ଆପଣ ସମାଗମ ଦେଖୁଛନ୍ତି? ପ୍ରବଳ ଖରା ସତ୍ତ୍ୱେ ମଧ୍ୟ କିଛି ସମୟ ପୂର୍ବରୁ ଯୋଉ ଭିଜୁଆଲ ଦେଖାଉଥିଲେ, ଲୋକଙ୍କର ମଧ୍ୟ ପ୍ରବଳ ଲୋକଙ୍କ ଭିଡ଼ ହୋଇଥିଲା। ବର୍ତ୍ତମାନ କେମିତି ଦେଖୁଛନ୍ତି ଦୃଶ୍ୟ ଅଜିତ ଆପଣ?
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ଅମିତ୍ ଶାହଙ୍କ କାର୍ଯ୍ୟକ୍ରମରେ ସୋରଡ଼ା ଆୟୋଜନ ହେଇଛି ବିଜୟ ସଂକଳ୍ପ ସମାବେଶ। ଏହି ବିଜୟ ସଂକଳ୍ପ ସମାବେଶରେ ପାଖାପାଖି ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତରୁ ପ୍ରାୟ 20,000ରୁ ଅଧିକ ମହିଳା ପୁରୁଷ ଏକତ୍ରିତ ହୋଇଛନ୍ତି ଏବଂ ବହୁତ ସମୟ ଧରି ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଅମିତ୍ ଶାହଙ୍କୁ ଏବଂ ଅମିତ୍ ଶାହଙ୍କ ନିର୍ବାଚନ ପ୍ରଚାରକୁ ମଧ୍ୟ ସେମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବା ବେଳେ ବହୁ ଉତ୍ସାହ ମଧ୍ୟ ବଢିଛି ଏବଂ ଏହି ବିଜୟ ସଂକଳ୍ପ ଦ୍ୱାରା ସେ ଅମିତ୍ ଶାହ ପହଞ୍ଚିବା ପରେ ଲୋକମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଯାହା ପୂର୍ବରୁ କୁହାଯାଉଛି ଯେ ଭାରତ ବର୍ଷରେ ଡବଲ ଇଞ୍ଜିନ ସରକାର କରିବା ପାଇଁ ସେଥିପ୍ରତି ସେ ଉଦ୍ବୋଧନ ଦେବା ସହିତ ଆସିକା ଲୋକସଭା ଏବଂ ସୋରଡ଼ା ବିଧାନସଭା ପ୍ରାର୍ଥୀମାନଙ୍କ ପାଇଁ ମଧ୍ୟ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଅଜିତ ଗ୍ରାଉଣ୍ଡରେ ଅଛନ୍ତି, ଆମେ ମଧ୍ୟ ସେଇ ଭିଜୁଆଲ ଦେଖାଉଛୁ, ଟିଭି ସ୍କ୍ରିନରେ ଦୁଇଟି ଭିଜୁଆଲ ଦେଖାଉଛୁ ଆମ ଦର୍ଶକମାନଙ୍କୁ। କିଛି ସମୟ ପୂର୍ବରୁ ଅମିତ୍ ଶାହ ଯେତେବେଳେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଥିଲେ ଏବଂ ସେତେବେଳେ ଦଳୀୟ ନେତାମାନେ ସ୍ୱାଗତ କିଭଳି ଭାବରେ କରିଛନ୍ତି, ଅନ୍ୟ ଦୃଶ୍ୟରେ ଆମେ ଦେଖାଉଛୁ, ଭିଜୁଆଲ ଦେଖାଉଛୁ। ଇଏ ହେଉଛି ସୋରଡ଼ାରେ କିଭଳି ଭାବରେ ଅପେକ୍ଷା କରିଛନ୍ତି, ଜନସାଧାରଣ ଅପେକ୍ଷା କରିଛନ୍ତି ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ ଯେତେବେଳେ ପୁରା ଆଜି କ'ଣ କହିବେ ନିଜର ସମ୍ବୋଧନରେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ବିଶେଷ କରି ଅଜିତ, ଆପଣ ତ ନିଜେ ଗ୍ରାଉଣ୍ଡରେ ଅଛନ୍ତି, ଲୋକଙ୍କର ତ ପ୍ରବଳ ଭିଡ଼ ରହିଛି, ବିଶେଷ କରିକି ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ, କେଉଁମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ସଭା ମଞ୍ଚରେ ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ବର୍ତ୍ତମାନ ସୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ନୀଳମଣି ବିଷୋୟୀ, ସେ ଉପସ୍ଥିତ ରହିଛନ୍ତି ଏବଂ ଆସିକା ଲୋକସଭା ଏମପି ପ୍ରାର୍ଥିନୀ ଯିଏ ରହିଛନ୍ତି ଅନିତା ଶୁଭଦର୍ଶିନୀ ରହିଛନ୍ତି। ସାନଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ହଜାର ହଜାର ବିଜେପି କର୍ମୀ ମଧ୍ୟ ଅମିତ୍ ଶାହଙ୍କ ଆସିବା ବାଟକୁ ଅପେକ୍ଷା ରହିଛନ୍ତି। କୁହାଯାଇପାରିବ ଯେ ଦୀର୍ଘ ସମୟ ଧରି ବିଳମ୍ବ ଘଟିଥିଲେ ମଧ୍ୟ କାର୍ଯ୍ୟକ୍ରମ ଏକ ପ୍ରକାର କର୍ମୀମାନେ ବିରକ୍ତି ପ୍ରକାଶ ନ କରି ଅପେକ୍ଷା କରିଛନ୍ତି। ଆଉ ଯାହା ଖବର ପହଞ୍ଚୁଛି ଯେ ବର୍ତ୍ତମାନ ଅମିତ୍ ଶାହ ପହଞ୍ଚି ଯାଇଛନ୍ତି ବିଜୟ ସଂକଳ୍ପ ସମାବେଶରେ ଏବଂ ବର୍ତ୍ତମାନ ପହଞ୍ଚିବା ପରେ ସେ ଲୋକମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ବାର୍ତ୍ତା ରଖିବେ ଏବଂ 2024 ନିର୍ବାଚନ ପାଇଁ ପ୍ରଚାର କରିବେ ବୋଲି ଜଣାପଡ଼ିଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଅମିତ୍ ଶାହ ବର୍ତ୍ତମାନ ପହଞ୍ଚିଛନ୍ତି ସୋରଡ଼ା ସଭାରେ, ବର୍ତ୍ତମାନ ପହଞ୍ଚିଛନ୍ତି ଅମିତ୍ ଶାହ। ଏବଂ ଯେଉଁ ପ୍ରତୀକ୍ଷା ଥିଲା ସମସ୍ତଙ୍କର, ଯେହେତୁ ପୁରା ଦେଖିବା କି ଭାରତୀୟ ଜନତା ପାର୍ଟି ନିଜର ଷ୍ଟ୍ରାଟେଜି ଦେଖିବା କି ବଦଳାଇଛି ଏବଂ ୟାର ଭିତରେ କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପିର ଚାଣକ୍ୟ ଅମିତ୍ ଶାହ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଏବଂ ଅଜିତ, ଆପଣ ନିଜେ ଅଛନ୍ତି, ପୁରା ଦେଖୁଛନ୍ତି କେତେ ଜନସମାଗମ ହେଇଛି। ଅମିତ୍ ଶାହ ତ ପହଞ୍ଚିଲେଣି, ତ କିଭଳି ଭାବରେ ସ୍ୱାଗତ ପାଇଁ ସମସ୍ତେ ତ ଅପେକ୍ଷା କରି ରହିଥିଲେ ବହୁ ସମୟ ଧରିକି, ତ ନିଶ୍ଚିତ ଭାବରେ କେମିତି ପୁରା ପରିବେଶ ଦେଖୁଛନ୍ତି, ଟିକେ ବିସ୍ତୃତ ଭାବରେ କୁହନ୍ତୁ।
ନିଶ୍ଚିତ ଭାବେ ସ୍ୱାଗତିକା, କୁହାଯାଇପାରିବ ଯେ ପ୍ରାୟତଃ 20,000ରୁ ଅଧିକ ବିଜେପି କର୍ମୀମାନେ ଉପସ୍ଥିତ ରହିଛନ୍ତି ଏବଂ ଅମିତ୍ ଶାହ ପହଞ୍ଚିବା ପରେ ସେମାନେ ତାଙ୍କୁ ଭେଟି ନିଜ ଅଞ୍ଚଳର ବିଭିନ୍ନ ବିଷୟରେ ଆଲୋଚନା କରିବା ସହିତ ବିଜୟ ସଂକଳ୍ପ ସମାବେଶ ମାଧ୍ୟମରେ 2024 ସାଧାରଣ ନିର୍ବାଚନରେ ପରିବର୍ତ୍ତନର ବାର୍ତ୍ତା ରଖିବେ ଅମିତ୍ ଶାହ। ଯାହା ସୂଚନା ରହିଛି ଯେ 20 ମିନିଟ ଧରି ଭାଷଣ ଦେବେ ଏବଂ 20 ମିନିଟରେ ଲୋକଙ୍କୁ ବକ୍ତବ୍ୟ ଦେଇ ସେ ଏଠାରୁ 3 ଘଣ୍ଟା 25 ମିନିଟରେ ମଧ୍ୟ ପ୍ରତ୍ୟାବର୍ତ୍ତନ କରିବେ କଟକକୁ ବୋଲି ଯାହା ସୂଚନା ରହିଛି। ସ୍ୱାଗତିକା।
ତ ଆଜି ଅମିତ୍ ଶାହ କ'ଣ କହିବେ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ତ ନିଶ୍ଚିତ ଭାବରେ ଆମ ପ୍ରତିନିଧି ଅଜିତ ଯେମିତି କହୁଛନ୍ତି କି 20,000ରୁ ଅଧିକ ଲୋକଙ୍କର ସମାଗମ ହୋଇଛି ଏବଂ ସୋରଡ଼ାରେ ଆଜି କ'ଣ କହିବେ ଅମିତ୍ ଶାହ, କେନ୍ଦ୍ର ଗୃହମନ୍ତ୍ରୀ କ'ଣ କହିବେ? ବିଜେପିର ଚାଣକ୍ୟ ଯେହେତୁ ନୂଆ ରଣନୀତି କରିଛନ୍ତି ଏବଂ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ। ଅଜିତ, ଆପଣ ଖବର ଉପରେ ନଜର ରଖନ୍ତୁ। ତ ଏଇ ଯୋଉ ଭିଜୁଆଲ ଆପଣଙ୍କୁ ଦୁଇଟି ଦେଖାଉଛୁ, ଯେତେବେଳେ ଓଡ଼ିଶାରେ କିଛି ସମୟ ପୂର୍ବରୁ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ ଅମିତ୍ ଶାହ, ଦଳୀୟ ପ୍ରାର୍ଥୀ ସ୍ୱାଗତ କରିଛନ୍ତି। ବର୍ତ୍ତମାନ ସୋରଡ଼ାରେ କିଛି ସମୟ ପରେ ସମ୍ବୋଧିତ କରିବେ ଜନସାଧାରଣଙ୍କୁ ଅମିତ୍ ଶାହ।